ରାତି ଲାଇନ୍ ତାର ଥି ହୁକ୍ ପକେଇ କରି ଜୀବଜନ୍ତୁ ମାରୁଥିଲା, ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କର ହାତେ ଧରା ପଡ଼ିଗଲା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଗତ 2 ତାରିଖ ଅକ୍ଟୋବର ମାସର ସୋମବାର ଦିନର ରାତିର ଘଟଣା। କୁସମୁଦା ସୁରକ୍ଷିତ ଜଙ୍ଗଲରେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଲାଇନ୍ ତାର ଥି ହୁକ୍ ପକେଇ କରି ମାରୁଥିଲା ଆଉ ତାର ମାଂସକେ ଖାଉଥିଲା, ଲୋକଙ୍କୁ ବିକ୍ରି କରୁଥିଲା। ଖବର ପାଇକରି ଭଟଲି ବନ ବିଭାଗ କର୍ମଚାରୀ ଭଟଲି ରେଞ୍ଜର ସୁବୋଧ କୁମାର ସାହୁ, ଭଟଲି ଫରେଷ୍ଟର ରାଜେନ୍ଦ୍ର କୁମାର ସିଂ, ଅମ୍ବାଭନା ଫରେଷ୍ଟର ଲେକ୍ରୁ ପାଣ୍ଡେ, ବୁଗବୁଗି ଫରେଷ୍ଟ ଗାର୍ଡ଼ ସୁପ୍ରିୟା ଭୋଇ, ସମରଧରା ଫରେଷ୍ଟର ପରଶୁରାମ ବେହେରା, ସର୍ଦ୍ଧାପାଲି ଫରେଷ୍ଟ ଗାର୍ଡ଼ ପ୍ରଦୀପ ଭୁଏ, ଭଟଲି ରେଞ୍ଜ ପାରା ଷ୍ଟାଫ୍ ଇଲିଫେଣ୍ଟ ସ୍କ୍ୱାଡ୍ କିଶୋର ବାଗ, ସୌଦାଗର ମେହେର, ଶୁଭମ ନାୟକ, ବିଶ୍ୱ ବଣିଆ, ଏସବୁ ଫରେଷ୍ଟ ଟିମ୍ ରାତିର 8, 8:30 ପାଖାପାଖି ଘଟଣାସ୍ଥଳକେ ପହଞ୍ଚିଥିଲେ ଆଉ ଆସାମୀକେ ଧରିଥିଲେ। ତ ତାଙ୍କର ନାଁ ହଉଛେ ମନୋଜ ପ୍ରଧାନ, ବୟସ 32 ବର୍ଷ। ତାଙ୍କର ବାପାଙ୍କର ନାଁ ଭୋଜରାଜ ପ୍ରଧାନ, ଗାଁ ହେଲା କୁସମୁଦା, ଅମାଭନା, ଜିଲ୍ଲା ବରଗଡ଼ର ଆଏ। ଭଟଲି ରେଞ୍ଜର ସୁବୋଧ କୁମାର ସାହୁଙ୍କର ଦେଇଥିବାର ସୂଚନା ଅନୁସାରେ ଆସାମୀଙ୍କର ଠାନୁ ବାଇଣ୍ଡିଂ ତାର 1 କେଜି 600 ଗ୍ରାମ ଆଉ ପ୍ଲାଷ୍ଟିକ୍ ରସି 12 ମିଟର ଜବତ କରାଯାଇଛେ ଆଉ ମନୋଜ ପ୍ରଧାନକେ କୋର୍ଟ ଚାଲାଣ କରାଯାଇଛେ। ତ କେସ୍ ନମ୍ବର OR 16 2023/2024, ଆଜି ମଙ୍ଗଳବାର ଦିନ ତାହାକେ କୋର୍ଟ ଚାଲାଣ କରାଯାଇଛେ। ଲାଇନ୍ ତାରରେ ହୁକ୍ ପକେଇ କରି ଜଙ୍ଗଲୀ ଜୀବଜନ୍ତୁଙ୍କୁ ନାଇଁ ମାରୁନ୍, ଜଙ୍ଗଲର ଜୀବଜନ୍ତୁଙ୍କୁ ସୁରକ୍ଷା ଦେଉନ୍।
କାଲି ସନ୍ଧ୍ୟାରେ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆମର ଦେଚୁଆ ସଂରକ୍ଷିତ ଜଙ୍ଗଲ ପାଖରେ ଗୋଟେ କୁସୁମୁଦା ଗାଁ ଅଛି, ସେ ପାଖରେ ଆମର ଇଲିଗାଲ ହୁକିଂ ହେଉଛି ବୋଲି। ଆମେ ଆମ ଭଟଲି ରେଞ୍ଜ ଷ୍ଟାଫ୍ ଆଉ ମୁଁ ସମସ୍ତେ ସେ ଜାଗାକୁ ଗଲୁ ଆଉ ଦେଖିବାକୁ ପାଇଲୁ ଗୋଟେ ଜଣେ ବ୍ୟକ୍ତିଟେ ଆମର ଇଲିଗାଲ ହୁକିଂ କରୁଥିଲେ। ତାକୁ ଆମେ ପଚାରିଲୁ। ସେ ଆମର ମନୋଜ ପ୍ରଧାନ, ତାଙ୍କ ବୟସ 32 ବର୍ଷ, ତାଙ୍କ ବାପା ନାଁ ଭୈରାଜ ପ୍ରଧାନ ଆଉ ସେ କୁସୁମୁଦା ଗାଁର ବୋଲି କହିଲେ। ଆଉ ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ଭଟଲି ରେଞ୍ଜ ଅଫିସକୁ ଆଣିଥିଲୁ। ଆଉ ତାଙ୍କଠୁ ଆମେ GI wire 1.6 kg ଆଉ ପ୍ଲାଷ୍ଟିକ୍ ରୋପ୍ 12 ମିଟର ଆମେ ସିଜର କରିଥିଲୁ। ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।